ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ନମସ୍କାର, ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ପ୍ରଥମେ ନଜର ପକାଇବା ଦେଶ ବିଦେଶର କିଛି ବଡ଼ ଖବର ଉପରେ। ଏଲ୍ଏସିରେ ଭାରତ ଚୀନ ମଧ୍ୟରେ ବିବାଦ ଲାଗି ରହିଥିବା ବେଳେ ପିଓକେରେ ବହୁ ସଂଖ୍ୟାରେ ସେନା ଠୁଳ କରୁଛି ପାକିସ୍ତାନ। ସୂଚନା ଅନୁସାରେ ବାଲୁଚିସ୍ତାନ ଓ ଗିଲଗିଟ୍ ଅଞ୍ଚଳରେ 3 ଦିନ ମଧ୍ୟରେ ପ୍ରାୟ 20,000 ସେନା ମୁତୟନ କରିଛି ପାକିସ୍ତାନ। ଭାରତ ଉପରେ ଚାପ ପକାଇବାକୁ ପାକିସ୍ତାନ ଓ ଚୀନ ଉଭୟ ମିଶି ଏଭଳି ଷଡ଼ଯନ୍ତ୍ର କରିବାର କୁହାଯାଉଥିବା ବେଳେ ଏପଟେ ପରିସ୍ଥିତିର ମୁକାବିଲା ପାଇଁ ଭାରତ ଉଭୟ ଏଲ୍ଏସି ଓ ଏଲ୍ଓସିରେ 45,000 ସେନା ମୁତୟନ କରିଛି। ଗୋଟିଏ ପଟେ ଉତ୍ତେଜନା ହ୍ରାସ ପାଇଁ ଦୁଇ ଦେଶର ଜେନେରାଲ ସ୍ତରୀୟ ଆଲୋଚନା ଚାଲିଥିବା ବେଳେ ଚୀନ ଲଦାଖ ସୀମାରେ 20,000 ସୈନ୍ୟ ମୁତୟନ କରିଛି, ଯାହାଫଳରେ ଏମାନେ 48 ଘଣ୍ଟା ମଧ୍ୟରେ ଏଲ୍ଏସିରେ ପହଞ୍ଚି ପାରିବେ। କେତେକ ସାମ୍ବିଧାନିକ ପରିବର୍ତ୍ତନ ପ୍ୟାକେଜ ପାଇଁ 2036 ମସିହା ପର୍ଯ୍ୟନ୍ତ କ୍ଷମତାରେ ରହିବାକୁ ଭ୍ଲାଦିମିର ପୁଟିନଙ୍କୁ ରୁଷୀୟମାନେ ବିପୁଳ ସଂଖ୍ୟାରେ ତାଙ୍କୁ ଭୋଟ ଦେଇଥିବା ଜଣାପଡ଼ିଛି। ମତଦାନ ଶେଷ ହେବାର 5 ଘଣ୍ଟା ପୂର୍ବରୁ ଘୋଷିତ ଆଂଶିକ ଫଳାଫଳ ସୂଚାଇ ଦେଉଛି ଯେ 2 ଦଶନ୍ଧିରୁ ଅଧିକ କାଳ ହେବ ରୁଷକୁ ଶାସନ କରୁଥିବା ପୂର୍ବତନ କେଜିବି ଅଧିକାରୀ ପୁଟିନ ଆଉ 16 ବର୍ଷ ଲାଗି ରାଷ୍ଟ୍ରପତି ହୋଇପାରିବେ। ସେଣ୍ଟ୍ରାଲ ଇଲେକ୍ସନ କମିଶନ କହିଛି ଯେ ବିଶ୍ୱର ସର୍ବବୃହତ ଦେଶ ରୁଷର ମାତ୍ର 70% ଭୋଟ ଗଣତିରୁ ସ୍ପଷ୍ଟ ହୋଇଯାଇଛି, ଲୋକେ ସମ୍ବିଧାନ ସଂଶୋଧନକୁ ସମର୍ଥନ କରୁଛନ୍ତି। କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀଙ୍କୁ ଅଗଷ୍ଟ 1 ସୁଦ୍ଧା ଦିଲ୍ଲୀସ୍ଥିତ ସରକାରୀ ବଙ୍ଗଳା ଖାଲି କରିବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। 2019ରେ ପ୍ରିୟଙ୍କାଙ୍କ ଏସ୍ପିଜି ସୁରକ୍ଷା ପ୍ରତ୍ୟାହାର କରିବା ପରେ ଆବାସ ସହରାଞ୍ଚଳ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ପ୍ରିୟଙ୍କାଙ୍କ ସରକାରୀ ଆବଣ୍ଟିତ ବଙ୍ଗଳାକୁ ବାତିଲ କରାଯାଇଛି। ଗୋଟିଏ ମାସ ମଧ୍ୟରେ ପ୍ରିୟଙ୍କାଙ୍କ 35 ଲୋଧି ଇଷ୍ଟେଟ୍ ବଙ୍ଗଳା ଖାଲି କରିବାକୁ କୁହାଯାଇଛି, ଯାହା ଏସ୍ପିଜି ସୁରକ୍ଷା ଅଧୀନରେ ତାଙ୍କୁ ଏହି ବଙ୍ଗଳା ମିଳିଥିଲା। ସରକାରଙ୍କ ନୂଆ ନିୟମ ଅନୁସାରେ କେବଳ ଏସ୍ପିଜି ସୁରକ୍ଷା ପାଉଥିବା ଲୋକ ହିଁ ସରକାରୀ ବଙ୍ଗଳା ପାଇପାରିବେ। ତେଣୁ ପ୍ରିୟଙ୍କାଙ୍କୁ ଏହି ବଙ୍ଗଳା ଖାଲି କରିବାକୁ ନୋଟିସ୍ ହୋଇଛି। ଏବେ ଦିଲ୍ଲୀରୁ ବଙ୍ଗଳା ଖାଲି କରିବା ପରେ ଲକ୍ଷ୍ନୌରେ ରହିବେ ବୋଲି ସୂଚନା ମିଳିଛି। ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇ ସହରରେ କରୋନା ନିୟନ୍ତ୍ରଣ ପାଇଁ ମୁମ୍ବାଇ ପୋଲିସ ଧାରା 144 ଜାରି କରିଛି। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ମୁମ୍ବାଇରେ 144 ଧାରା ଜାରି ରହିବ। ଏହାଦ୍ୱାରା କୌଣସି ସ୍ଥାନରେ ଏକାଧିକ ଲୋକ ରୁଣ୍ଡ ହୋଇପାରିବେ ନାହିଁ। ଡିସିପି ପ୍ରଣୟ ଅଶୋକ ଏହି ନିଷ୍ପତ୍ତିକୁ ଅନୁମତି ପ୍ରଦାନ କରିଛନ୍ତି। ମୁମ୍ବାଇରେ 893ଟି ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହେବା ସହ ସହରରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 77,000କୁ ବୃଦ୍ଧି ପାଇଛି। ସିଭିଲ ସର୍ଭିସେସ୍ ପ୍ରିଲିମିନାରୀ ଓ ଭାରତୀୟ ବନସେବା ପ୍ରିଲିମିନାରୀ ପରୀକ୍ଷା ଆସନ୍ତା ଅକ୍ଟୋବର 4 ତାରିଖ ରବିବାର ଦିନ ସମଗ୍ର ଦେଶରେ ଅନୁଷ୍ଠିତ ହେବ। ଏହି ଦୁଇ ପରୀକ୍ଷା ପାଇଁ ଆବେଦନ କରିଥିବା ବହୁ ସଂଖ୍ୟକ ପ୍ରାର୍ଥୀ ସେମାନଙ୍କ ପରୀକ୍ଷା କେନ୍ଦ୍ର ବଦଳାଇବା ପାଇଁ ଅନୁରୋଧ କରିଥିବାରୁ ଲୋକସେବା ଆୟୋଗ ସମ୍ପୃକ୍ତ ପ୍ରାର୍ଥୀମାନଙ୍କୁ ନିଜ ନିଜର ପସନ୍ଦ ଯୋଗ୍ୟ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବା ପାଇଁ ସୁଯୋଗ ଦେବାକୁ ନିଷ୍ପତ୍ତି ନେଇଛି। ସଂଶୋଧିତ ପରୀକ୍ଷା କେନ୍ଦ୍ର ପାଇଁ ଆଗ୍ରହୀ ପ୍ରାର୍ଥୀମାନେ ସେମାନଙ୍କ ପ୍ରସ୍ତାବ ଆୟୋଗର ୱେବସାଇଟ୍ରେ ଦାଖଲ କରିପାରିବେ। ଜୁଲାଇ 6ରୁ 13 ତାରିଖ ଓ ଜୁଲାଇ 20ରୁ 24 ତାରିଖ ଏହି ଦୁଇ ପର୍ଯ୍ୟାୟରେ ନୂଆ ପରୀକ୍ଷା କେନ୍ଦ୍ର ପାଇଁ ଆବେଦନ କରିପାରିବେ ପ୍ରାର୍ଥୀ। ଫାଷ୍ଟ ଆଲର୍ଟ ଭିତ୍ତିରେ ମନପସନ୍ଦ କେନ୍ଦ୍ର ପ୍ରଦାନ କରାଯିବ। ଯେଉଁ ଆବେଦନକାରୀ ନିଜ ମନପସନ୍ଦ କେନ୍ଦ୍ର ପାଇପାରିବେ ନାହିଁ, ଅବଶିଷ୍ଟ କେନ୍ଦ୍ରରୁ ଗୋଟିଏ କେନ୍ଦ୍ରରୁ ବାଛିବାକୁ ପଡ଼ିବ। ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଇ ରଖୁଛୁ। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।